ଗାଇଜ୍, ତ ମୁଁ ସବୁବେଳେ ଆପଣଙ୍କୁ ଇଣ୍ଟରେଷ୍ଟିଂ ଜିନିଷ ଦେଖେଇଥାଏ ମୋ ବ୍ଲଗ୍ ମାଧ୍ୟମରେ। ତ ଆଜିର ଭିଡ଼ିଓ ବ୍ଲଗ୍ସଟି ଏମିତି କିଛି ହେବାକୁ ଯାଉଅଛି। ଆଉ ଦେଖିପାରୁଥିବେ, ମୋ ପଛଆଡ଼େ ଏମିତି କିଛି ପାଣି ରିସେଣ୍ଟଲି ତାକୁ ମଡ଼ା ଯାଇଛି। ଏଇଟା ମୋ ପଛଆଡ଼େ ଏଇଟା ଯେଉଁ ଗଛ ଦେଖୁଛନ୍ତି, ଏଇଟା ହେଉଛି ସଜନା ଶାଗ। ହାଲାକି ଆମ ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକରେ ମୁଁ କେବେ ଦେଖିନାହିଁ। ଯଦି କେଉଁ ଜାଗାରେ ହେଉଥିବ ତ ଭଲ କଥା, କିନ୍ତୁ ବାକି ତାମିଲନାଡ଼ୁର ଏଇଭଳିଆ ଟାଇପ୍ରେ ଆମର ସଜନା ଗଛକୁ ଚାଷ କରନ୍ତି। ଯେହେତୁ ଏପଟେ ବହୁତ ହି ମାତ୍ରାରେ ସଜନା ଗଛର ଛୁଇଁକୁ ସେମାନେ ବ୍ୟବହାର କରିଥାନ୍ତି, ଖାଇଥାନ୍ତି, ବହୁତ ସାରା କାମରେ ଆସିଥାଏ। ଆଉ ମୁଁ ଯେତିକି ଯାହା ଦେଖୁଥିଲି ମାନେ ଆମର ଇଣ୍ଟରନେଟ୍ରେ କି ସେଇଟା ଔଷଧ ବି ତିଆରି ହୁଏ। ତ ଏଠିକାର ଲୋକମାନେ ତ ସେଇ ଚାଷକୁ ନେଇ ବହୁତ ସିରିୟସ୍। ଆଉ ଦେଖିପାରୁଥିବେ, ଏମିତି କିଛି ଚାଷ ହେଇଛି। ଆଉ ମୋ ପଛଆଡ଼େ ମୁଁ ଦେଖେଇବି ଆପଣଙ୍କୁ, ଏଇ ଯେଉଁ ତିନି ଜଣ ଲୋକ ବର୍ତ୍ତମାନ ଦେଖିପାରୁଥିବେ ମୋ ପଛଆଡ଼େ, ସେମାନେ ବିଶୋଧନ କରୁଛନ୍ତି, ୟାନି ସାର ବାଗେରା ଦେଉଛନ୍ତି। ଆଉ ଏମିତି କିଛି ପାଣି ଆଜି ମଡ଼ା ଯାଇଛି। ତ ଏମିତି ହିଁ ଦେଖିଲେ। ତ ଚାଲନ୍ତୁ, ଦେଖାବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ।